ବ୍ରେକ୍ ପରେ ସ୍ୱାଗତ। ସରିଲା କାଉଣ୍ଟଡାଉନ୍। 66 ବର୍ଷରେ ପଦାର୍ପଣ କରିଥିବା ଧନୁଯାତ୍ରା ପାଇଁ ପ୍ରସ୍ତୁତ 14ଟି ମଞ୍ଚ, ପାଖାପାଖି 600 କଳାକାର ବି ପ୍ରସ୍ତୁତ। 26 ଡିସେମ୍ବର ଶୀତୁଆ ସନ୍ଧ୍ୟାରେ ଆରମ୍ଭ ହେଲା ଉଦ୍ଘାଟନ ପର୍ବ।
ସବୁ ବର୍ଷ ପରି ଦ୍ୱାପର ଓହ୍ଲାଇ ଆସେ ବରଗଡ଼ ସହରକୁ। ବରଗଡ଼ ସହରର 7 କିଲୋମିଟର ପରିଧିରେ ମଞ୍ଚସ୍ଥ ହୁଏ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଅନ୍ଧାରରୁ ଆଲୋକକୁ, ଅସତ୍ୟରୁ ସତ୍ୟକୁ ଓ କଂସତ୍ୱରୁ କୃଷ୍ଣତ୍ୱକୁ ଜୀବନକୁ ଆଗେଇ ନେବାର ମହାନ ବାର୍ତ୍ତା ବହନ କରେ ହରିବଂଶ ଲୀଳାକୁ ନେଇ ଏହି ଧନୁଯାତ୍ରା।
ଡିସେମ୍ବର 26 ତାରିଖ ଶୀତର ସବୁ ସକାଳ ଓ ସଞ୍ଜ ବରଗଡ଼ ସହର ଉଷୁମ ହୋଇଯାଏ। ଅପରାହ୍ନରେ ଦେବୀ ମା ସମଲେଇଙ୍କ ମନ୍ଦିରରେ ପାରମ୍ପରିକ ପୂଜାର୍ଚ୍ଚନା ପରେ ଯାତ୍ରା କମିଟିର ସଦସ୍ୟମାନଙ୍କ ସହିତ ସଦଳବଳେ ଏକ ଶୋଭାଯାତ୍ରାରେ ରାଜଦରବାରରେ ପହଞ୍ଚନ୍ତି ରାଜା ଉଗ୍ରସେନ। ପରେ ଆରମ୍ଭ ହୋଇଥିଲା ଆନୁଷ୍ଠାନିକ ଉଦ୍ଘାଟନ ପର୍ବ। ବରଗଡ଼ ସାଂସଦ ପ୍ରଭାତ ସିଂ କଂସ ଦରବାରକୁ ଉଦ୍ଘାଟନ କରିଥିଲେ।
ଧନୁଯାତ୍ରାର ପ୍ରଥମ ଦିନ ରାଜଦରବାର ଉଦ୍ଘାଟନ ପରେ ଆରମ୍ଭ ହୁଏ ନାଟକର କଥାବସ୍ତୁ। ଜଣେ ପ୍ରଜାବତ୍ସଳ ରାଜା ପାଇଁ ନିଜ ପ୍ରଜାଙ୍କ ହାନିଲାଭ ବୁଝିବା ହିଁ ମାଧବ ସେବା। ରାଜଦରବାରରେ ଏସବୁ ପଚାରି ବୁଝନ୍ତି ରାଜନ ଉଗ୍ରସେନ।
ମଥୁରା କଟକର ପ୍ରଜାମାନେ ଭଲରେ ଅଛନ୍ତି ତ? ଦୁଃଖ ଯନ୍ତ୍ରଣାରେ କେହି ନାହାନ୍ତି ତ? ଅନାହାରରେ କେହି କାଳତିପାତ କରୁନାହାନ୍ତି ତ? ଏକଥା ପଚାରି ବୁଝୁଛନ୍ତି ରାଜା ଉଗ୍ରସେନ। ପାତ୍ର, ମନ୍ତ୍ରୀ, ସେନାପତିଙ୍କ ସହ ରାଜ୍ୟର ସୁଖ ଦୁଃଖ ବୁଝୁଛନ୍ତି ରାଜା। କିନ୍ତୁ ନିଜ ଝିଅର ବିବାହ ଚିନ୍ତା ତାଙ୍କୁ ଘାରେ।
କେମିତି ବା ଘାରିବନି? ବଢ଼ିଲା ଝିଅ ଘରେ ଥିଲେ ସେ ଧନୀ ହେଉ ବା ଗରିବ, ରାଜା ହେଉ ବା ପ୍ରଜା, ସମସ୍ତଙ୍କ ଏହି ଚିନ୍ତା କେମିତି ଭଲ ଘର ଭଲ ବର ଦେଖି ହାତକୁ ଦିହାତ କରିବେ ନିଜ ଝିଅର।
ଦେବକୀର ଗୋଷ୍ଠୀ ଯାହା କହୁଛି, 10 ଦିନ ଭିତରେ ଯଦି ଦେବକୀ ବସୁଦେବକୁ ବିବାହ କରନ୍ତି।
ରାଜ ପାରିଷଦଙ୍କ ସହ ଦେବକୀଙ୍କ ବିବାହ ସମ୍ପର୍କରେ ପରାମର୍ଶ ଲୋଡ଼ୁଥାନ୍ତି ରାଜା। ପରେ ମନ୍ତ୍ରୀ ଅକ୍ରୁର ଓ ରାଜପୁରୋହିତଙ୍କ ପରାମର୍ଶ କ୍ରମେ ସୁପୁତ୍ରୀ ଦେବକୀ ଓ ରାଜା ବସୁଦେବଙ୍କ ବିବାହ ସ୍ଥିର ହେଲା। ସମ୍ପୂର୍ଣ୍ଣ ବୈଦିକ ରୀତିରେ ହୁଏ ବାହାଘର। ବାଜା ବାଣରେ କମ୍ପିଲା ସାରା ପରିବେଶ।
ଏପଟେ ଦିଗ୍ବିଜୟ କରି ରାଜଦରବାରକୁ ଫେରନ୍ତି ଉଗ୍ରସେନଙ୍କ ପୁଅ କଂସ। ଏଇଠୁ ଆରମ୍ଭ ହେଲା ଏହି ମହାନାଟକର ମହାନାୟକ କଂସଙ୍କ ଅଭିନୟ। ଝିଅ ବାହାଘରରେ ବାପ ଯେତିକି ଖୁସି ଥାଏ, ସେତିକି ଖୁସି ଭାଇ ବି ହୋଇଥାଏ। କିନ୍ତୁ ଦୁଃଖ ଏତିକି ଯେ ବିବାହରେ ସାମିଲ ହୋଇପାରିଲେନି ଯୁବରାଜ କଂସ।
ଯୁବରାଜ କଂସ ଦିଗ୍ବିଜୟ ସାରି ଫେରନ୍ତି ରାଜ ଦରବାର।
ମୁଁ ବିବାହ କାର୍ଯ୍ୟ ସମ୍ପନ୍ନ କରିଦେଇଥିଲି।
ଭଗିନୀ ଦେବକୀ ଓ ବସୁଦେବଙ୍କ ବିବାହକୁ ନେଇ ଖୁସି ମନେ କରିଛନ୍ତି ସେ। ବାପାଙ୍କ କଥା ମାନି ଭଗିନୀ ଓ ଜାମାତାଙ୍କୁ ବିଦା କରନ୍ତି କଂସ। ଏତିକି ବେଳେ ହୁଏ ଶୂନ୍ୟବାଣୀ।
ହେ ମୂର୍ଖ କଂସ, ତୁ ଯାହାକୁ ପାଟ ପାଲିଙ୍କିରେ ବସେଇ ନେଇ ଯାଉଛୁ, ତାରି ଅଷ୍ଟମ ଗର୍ଭ ହବ ତୋର ମୃତ୍ୟୁର କାରଣ। ହେ କଂସ, ତୁ ଯାହାକୁ ପାଟ ପାଲିଙ୍କିରେ ବସୁଦେବକୁ ନେଇ ଯାଉଛୁ, ତାହାରି ଅଷ୍ଟମ ଗର୍ଭ ହବ ତୋର ମୃତ୍ୟୁର କାରଣ।
ଯୁବରାଜଙ୍କୁ ବ୍ୟଥିତ କରିଛି ଶୂନ୍ୟବାଣୀ। ଆଉ ଏଇଠୁ ଆରମ୍ଭ ହେଲା କାହାଣୀର ଟ୍ୱିଷ୍ଟ।
ହେ ମୂର୍ଖ କଂସ,
ବାରମ୍ବାର ଏହି ଶୂନ୍ୟବାଣୀ ବ୍ୟତିବ୍ୟସ୍ତ କରି ପକାଉଥାଏ କଂସକୁ। ଦେବକୀର ଅଷ୍ଟମ ଗର୍ଭ ହେବ ତାର ମୃତ୍ୟୁର କାରଣ। ଏଥିରେ ଅତିଷ୍ଠ ହୋଇ ଭଉଣୀକୁ ମାରିଦେବାକୁ ଉଦ୍ୟମ କରନ୍ତି କଂସ। ପିତା ରାଜା ଉଗ୍ରସେନ ଏଥିରେ ପ୍ରତିବାଦ କରିବାରୁ ତାଙ୍କଠୁ ରାଜତ୍ୱ ଛଡ଼ାଇ କାରାଗାରର ଜଗୁଆଳି ରୂପେ ନିଯୁକ୍ତି ଦିଅନ୍ତି କଂସ। ଆଉ ମଥୁରାରେ ଆରମ୍ଭ ହେଲା ପ୍ରବଳ ପ୍ରତାପୀ ମହାପରାକ୍ରମୀ ମହାରାଜ କଂସଙ୍କ ରାଜୁତି।
ରାଜା ସିନା ହେଇଗଲେ, ହେଲେ ବାରମ୍ବାର କାନରେ ବାଜୁଥାଏ ମୃତ୍ୟୁର ଶୂନ୍ୟବାଣୀ।
ହେ ମୂର୍ଖ କଂସ, ତୁ ଯାହାକୁ ପାଟ ପାଲିଙ୍କିରେ ବସେଇ ନେଇ ଯାଉଛୁ, ତାରି ଅଷ୍ଟମ ଗର୍ଭ ହବ ତୋର ମୃତ୍ୟୁର କାରଣ। ତୁ ଯାହାକୁ ପାଟ ପାଲିଙ୍କିରେ ବସେଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭ ସନ୍ତାନ ହବ ତୋର ମୃତ୍ୟୁର କାରଣ।
ତେଣୁ ମୂଳୁ ମାଇଲେ ଜୀବ ସରି, ପ୍ରଭୁଙ୍କ ସଙ୍ଗେ କିମ୍ପା କରି, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଏହି ନ୍ୟାୟରେ କଂସ ନିଏ କଠୋର ନିଷ୍ପତ୍ତି।
ସତରେ ସମ୍ଭବ ହେବ ସେଇ ଦେବବାଣୀ? ନା ମହାରାଜ, ଏ ଦେବତାମାନେ ସଦା ସର୍ବଦା କୁଚକ୍ରାନ୍ତ କରିଥାନ୍ତି ମହାରାଜ, ଆପଣଙ୍କୁ କେବଳ ଭୟଭୀତ କରିବା ପାଇଁ।
ସତରେ କ'ଣ ସତ ହେବ ଶୂନ୍ୟବାଣୀ? ସତରେ କ'ଣ ଭଉଣୀର ଅଷ୍ଟମ ଗର୍ଭ ହେବ ନିଜ ମୃତ୍ୟୁର କାରଣ? ସତରେ କ'ଣ ଭଣଜା ହାତରେ ଯିବ ମାମୁର ଜୀବନ? କିଏ କହିବ, କାଳେ ସତ ହେବ। ତେଣୁ ଦେବକୀ ଓ ବସୁଦେବଙ୍କୁ କଂସ ଦିଅନ୍ତି କାରାଦଣ୍ଡାଦେଶ ଏବଂ ବସୁଦେବ ସତ୍ୟ କରନ୍ତି ଦେବକୀର ସମସ୍ତ ସନ୍ତାନ ଟେକିଦେବେ କଂସଙ୍କ ହାତକୁ।
ତ୍ରିବାର ସତ୍ୟ କରି କହୁଅଛୁ ଭାଇ, ସଂକ୍ଷେପେ କିପାଣି? ଦେବକୀର ଜୀବନ ବ୍ୟତୀତ ଅନ୍ୟ ଯାହା ମାଗିବ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବ ଭାଇ। ଆମେ ଯେ ସତ୍ୟ କରିଛୁ ଭାଇ, ପ୍ରତିଶ୍ରୁତି ଦେଇଛୁ, ସତ୍ୟ ଭ୍ରଷ୍ଟ ହେବୁ ନାହିଁ। ସତ୍ୟ ରକ୍ଷା ନିମିତ୍ତ ନବଜାତ ଶିଶୁମାନଙ୍କୁ ତୁମରି ହସ୍ତରେ ଅର୍ପଣ କରିବୁ ଭାଇ।
ସରିଲା ପ୍ରଥମ ଦିନର ନାଟ୍ୟାଭିନୟ। ଡିସେମ୍ବର 27 ତାରିଖ ଯାତ୍ରାର ଦ୍ୱିତୀୟ ଦିନ। ମୁଖ୍ୟ ଆକର୍ଷଣ ଥିଲା ମହାରାଜ କଂସଙ୍କ ନଗର ଭ୍ରମଣ। ପୁରାଣର କଂସ ହୁଏତ ଅତ୍ୟାଚାରୀ, କିନ୍ତୁ ଏଇଠି ସେ ଜଣେ ସୁଶାସକ। ମଥୁରାପୁରୀରେ ଆରମ୍ଭ ହୋଇଯାଇଛି ମହାରାଜ କଂସଙ୍କ ରାଜୁତି। ପାଟମନ୍ତ୍ରୀଙ୍କ ସହ ହାତୀରେ ବସି ନଗର ଭ୍ରମଣରେ ବାହାରିଥିଲେ କଂସ ମହାରାଜ। ରାଜ୍ୟରେ ସବୁ ଠିକ୍ଠାକ୍ ଚାଲିଛି ତ? ପ୍ରଜାଙ୍କର କଣ ରହିଛି ସୁବିଧା ଅସୁବିଧା? ନିୟମ କାନୁନ କେମିତି ପାଳୁଛନ୍ତି ମଥୁରାବାସୀ? ସେ ସବୁକୁ ନିଜେ ପରଖିବା ମହାରାଜ କଂସଙ୍କର ଥିଲା ପ୍ରାଥମିକତା। ଯିଏ ଭଲ କରୁଥିଲା ତାକୁ ପ୍ରଶଂସା ଓ ପୁରସ୍କାର, ଆଉ ଯିଏ ନିୟମ ଭାଙ୍ଗୁଥିଲେ ସେମାନଙ୍କୁ ଦଣ୍ଡିତ କରୁଥିଲେ ମହାରାଜ।
କେତେ ମୂଲ୍ୟବାନ ସମ୍ପଦ ସହିତ ପୁରସ୍କୃତ କରିବି ଅନେକ ଗ୍ରାମ।
ସେହିପରି ଦ୍ୱିତୀୟ ଦିନରେ ମହାରାଜ କଂସ ଓ ଲୋକଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟିତ ହୋଇଥିଲା ରଙ୍ଗମହଲ, ଯେଉଁଠି ପରିବେଷଣ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜା ରାଜୁଡ଼ାମାନେ ବେଶ ଭୋଗବିଳାସୀ ଓ ନୃତ୍ୟ ସଙ୍ଗୀତ ପ୍ରେମୀ, ଆଉ କଂସ ବି ଏଥିରୁ ବାଦ ଯିବେ ବା କେମିତି? ଖାସ୍ ସେଇଥିପାଇଁ ଦ୍ୱିତୀୟ ଦିନରେ ଉଦ୍ଘାଟିତ ହୋଇଥିଲା ରଙ୍ଗମହଲ, ଯେଉଁଠି ମହାରାଜ କଂସ ଓ ଲୋକଙ୍କ ମନୋରଞ୍ଜନ ପାଇଁ ପରିବେଷିତ ହେଉଥିଲା ବିଭିନ୍ନ କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ। ଏହାରି ଭିତରେ ଗୋଟି ଗୋଟି କରି ଦେବକୀର 6ଟି ସନ୍ତାନକୁ ମାରି ସାରିଥାଏ କଂସ। ପରେ ମଥୁରା କାରାଗାରରେ ଜନ୍ମ ନେଲେ ପୁରୁଷୋତ୍ତମ ନାରାୟଣ ଚତୁର୍ଭୁଜ ଭଗବାନ ଶ୍ରୀକୃଷ୍ଣ। ସ୍ଥାନୀୟ ସମଲେଶ୍ୱରୀ ମନ୍ଦିର ପାଲଟିଥାଏ ଦେବକୀ ବସୁଦେବଙ୍କ କାରାଗାର। ଦେବକୀଙ୍କ ଔରସରୁ ଜନ୍ମ ନେଉଥାନ୍ତି ଜଣକ ପରେ ଜଣେ ଶିଶୁ, ଆଉ ଖବର ପାଇଲା ମାତ୍ରେ ସମସ୍ତଙ୍କୁ ହତ୍ୟା କରନ୍ତି ମାମୁଁ କଂସ। ସପ୍ତମ ସନ୍ତାନ ନଷ୍ଟ ହୋଇଗଲା। ଏବେ ଆସିଲା ସେଇ ଘଡ଼ିସନ୍ଧି ମୁହୂର୍ତ୍ତ। କାରାଗାରରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିଲେ ଭଗବାନ ଶ୍ରୀକୃଷ୍ଣ। ସ୍ୱପ୍ନାଦେଶ କ୍ରମେ ବସୁଦେବ ମଧ୍ୟରାତ୍ରିରେ ଯମୁନା ନଈ ପାର ହୋଇ ଯାତ୍ରା କରନ୍ତି ଗୋପପୁର। ରାସ୍ତାରେ ବାଟ ଉଗାଳନ୍ତି ଜଗୁଆଳ ଉଗ୍ରସେନ।
ବିଳମ୍ବିତ ରାତ୍ରିରେ ଆସୁଅଛି ମଥୁରା ବିଳମ୍ବିତ ରାତ୍ରିରେ ଯାଉଅଛ କାହିଁ?
କିନ୍ତୁ ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିବା ମାତ୍ରେ ରାସ୍ତା ଛାଡ଼ି ଦିଅନ୍ତି ସେ।
ଧନ୍ୟରେ ଉଗ୍ରସେନ।
ପରେ ଶ୍ରୀକୃଷ୍ଣଙ୍କୁ ଗୋପପୁରରେ ନନ୍ଦ ଯଶୋଦାଙ୍କ ପାଖରେ ଛାଡ଼ି ବିଜୁଳି କନ୍ୟାକୁ ସାଥିରେ ନେଇ ମଥୁରା ଫେରିଥିଲେ ବସୁଦେବ। ସେହିପରି ମହାରାଜ କଂସ ନିଜର ଶକ୍ତି ବୃଦ୍ଧି ପାଇଁ ଆହ୍ୱାନ କରିଛନ୍ତି ଷଢ଼ମଲ୍ଲଙ୍କୁ। ଏହା ସହ ନିଜକୁ ପିତା ବୋଲି କହୁଥିବା ଦୁର୍ମଲାସୁର ସହ ଯୁଦ୍ଧ କରି ତାକୁ ବଦ୍ଧ କରନ୍ତି ମହାରାଜ କଂସ। 28 ଡିସେମ୍ବର ଶିବଭକ୍ତ କଂସ ନଗର ଭ୍ରମଣ ସହ ମହାଦେବଙ୍କ ଦର୍ଶନ କରନ୍ତି। ଏପଟେ ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ଖବର ମିଳିବା ମାତ୍ରେ ଛୁଟିଥିଲେ କାରାଗାରକୁ। ଅଷ୍ଟମ ସନ୍ତାନ ପୁଅ ନ ହୋଇ ଝିଅ ହୋଇଥିବା ସତ୍ତ୍ୱେ ନୃଶଂସ ଭାବେ ଦେବକୀଙ୍କ ହସ୍ତରୁ ନବଜାତ ଶିଶୁକୁ ଛଡ଼ାଇ ଶିଳାରେ ପ୍ରହାର କରେ। ହୁଏ ବିଜୁଳି କନ୍ୟାର ଆବିର୍ଭାବ, ହୁଏ ଦୈବୀବାଣୀ।
ନଗର ଭ୍ରମଣରେ ବାହାରି ରଙ୍ଗମହଲରେ ପହଞ୍ଚିଥିଲେ ମହାରାଜା କଂସ। ସେଠାରୁ ଫେରି ରାଜ ଦରବାରରେ ନୃତ୍ୟ ଗୀତରେ ମଜି ଯାଇଛନ୍ତି ସେ। ଏତିକିବେଳେ ଦୂତ ଖବର ଦିଏ ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ କଥା।
ସେତେବେଳେ କେଉଁ ସମୟରେ?
ମହାରାଜ, ଦେବକୀଙ୍କର ଅଷ୍ଟମ ଗର୍ଭ ସନ୍ତାନ ରାତିରେ ଜନ୍ମ ନେଇସାରିଛି।
କ୍ରୋଧ ଜର୍ଜରିତ କଂସ କାରାଗାର ଯାଇ ଦେବକୀଙ୍କ କୋଳରୁ କନ୍ୟା ସନ୍ତାନଟି ଆଣି ଶିଳରେ କଚାଡ଼ିବାକୁ ଉଦ୍ୟମ କରନ୍ତେ ହାତରୁ ଖସିଯାଇ ଦୈବୀବାଣୀ ହୁଏ।
ଆରେ ଘଣ୍ଟା ଶୁଣ ଏହି ବାଣୀ, ମତେ ମାରିବ କିଏ?
ବିଜୁଳି କନ୍ୟାଙ୍କ ଦୈବୀବାଣୀରେ ବିଚଳିତ ମହାରାଜା କଂସଙ୍କୁ ପୁଣି ଥରେ ଶୂନ୍ୟବାଣୀ କଥା ସ୍ମରଣ କରାଇଛନ୍ତି ନାରଦ।
ନିଧନ କରିବେ ବଳରାମ, ଶୁଣ ହେ କଂସ ରାଜନ।
ଏହାପରେ କଂସ ଅଷ୍ଟମଲ୍ଲ, ପୁତନା, ବକଟା, ଶକଟା, ଧେନୁ, ଷଣ୍ଢାସୁର ଓ ତୃଣାସୁରଙ୍କୁ ଆହ୍ୱାନ କରନ୍ତି।
ପ୍ରଥମେ ଶୂନ୍ୟବାଣୀ ଆଉ ପରେ ବିଜୁଳି କନ୍ୟାର ଦୈବୀ ବାଣୀ। ବ୍ୟସ୍ତ ବିବ୍ରତ ଥାନ୍ତି କଂସ ମହାରାଜ। ଏପଟେ କିନ୍ତୁ ଗୋପପୁରରେ ଖୁସିର ଲହରୀ। ହେବନି ବା କେମିତି? ଏତେ ଦିନ ପରେ ନନ୍ଦରାଜାଙ୍କୁ ହୋଇଛି ପୁତ୍ର ପ୍ରାପ୍ତି। ନନ୍ଦୋତ୍ସବରେ ଫାଟି ପଡୁଥିଲା ଗୋପନଗରୀ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ ଗୀତରେ ଫାଟି ପଡୁଛି ଗୋପନଗରୀ। ଗୋପପୁର ଆଜି ଉତ୍ସବ ମୁଖର। ଆସିଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ। ନନ୍ଦ ଭବନ ଉଠୁଛି ପଡୁଛି, ଚାଲିଛି ନନ୍ଦ ଉତ୍ସବ। ଦୋଳି ଝୁଲା, ସଂକୀର୍ତ୍ତନ ଓ ରାସ ନୃତ୍ୟରେ ସମସ୍ତେ ମସଗୁଲ।
29 ଡିସେମ୍ବର ଧନୁଯାତ୍ରାର ଚତୁର୍ଥ ସନ୍ଧ୍ୟା। ସବୁଦିନ ପରେ ମହାରାଜ କଂସ ମହାଦେବଙ୍କ ଦର୍ଶନ ସହ କରିଥିଲେ ରୁଦ୍ରାଭିଷେକ।
ନଗର ଭ୍ରମଣ କଂସଙ୍କର ଥିଲା ନୀତିଦିନିଆ କଥା। ପରେ ଶିବଭକ୍ତ କଂସ ମୁକ୍ତେଶ୍ୱର ପୀଠରେ କରିଥିଲେ ରୁଦ୍ରାଭିଷେକ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ସେହିପରି ବାଣାସୁରକୁ ଯୁଦ୍ଧରେ ପରାଜୟ ସହ ନିଜ ଶକ୍ତି ବୃଦ୍ଧି କରନ୍ତି ସେ।
ଆଜିଠାରୁ ଏ ବଳିପୁତ୍ର ବାଣାସୁର ମଥୁରାରେ ଭୋଜ ରାଜ ମହାମହିମ ତ୍ରିପୁର ବିଜୟୀ କଂସଙ୍କର ସଖା ହୋଇଗଲା। ଆଉ ମଥୁରାର ସମ୍ପର୍କ ନିବିଡ଼ ହୋଇଗଲା। ଆସ ଆସ ବନ୍ଧୁ, ଥରେ।
ବିଭିନ୍ନ ରାକ୍ଷସଙ୍କୁ କରନ୍ତି ଆବାହନ। ତେବେ ଏହି ଖୁସି ପାଣିଚିଆ କରିଦେଲା ମନ୍ତ୍ରୀ ସକ୍ରାଜିତଙ୍କ ଦୁଃସମ୍ବାଦ।
ସମ୍ବାଦ ମହାମନ୍ତ୍ରୀ ସକ୍ରାଜିତ।
କେମିତି ମାରିବେ ବାଳକୃଷ୍ଣଙ୍କୁ? ପୁତନାର ନିଅନ୍ତି ସହାୟତା, ପ୍ରେରଣ କରନ୍ତି ଗୋପପୁର। ଏହାରି ଭିତରେ କଂସ ପ୍ରେରିତ ଗୋଟି ଗୋଟି କରି ରାକ୍ଷସଙ୍କୁ ନିହତ କରନ୍ତି ବେନି ଭାଇ।